କେତେଟା ହେଇଛି?
2:40।
2:40 ହେଇଛି। ଜାଗରେ ଉପାସରେ ଏତେ ଭୋକ ଲାଗିଲା ଯେ 2:40ରେ ବି ରୋଷେଇ ଷ୍ଟାର୍ଟ ହେଇଗଲା ଆମର। ଦେଖିବା କ'ଣ ହେଉଛି। ଇଏ କ'ଣ କରୁଛନ୍ତି ଦେଖ। ଭାତ ଏଇଠି ଗଳା ହେଉଛି ଆଉ ଏଠି ଡାଲମା ବସିଛି ଆଉ ସେପଟେ ତ ତରକାରୀ ବସିଛି। ଦାନ୍ତ ଘଷି ଦିଅ ଅମେର, ରାତି 3ଟା ହେଲାଣି ତ ଦାନ୍ତ ଘଷି ଦିଅ। ହଁ, ଏଇ ଆଉ 3ଟା ରାତିରେ ଗାଧା ନା, ଥଣ୍ଡା ଧରିବ। ଏଇ ନିଦ ଭାଙ୍ଗି ଦାନ୍ତ ଘଷ, ଖାଇବୁ ଯା। ନା ନା, ଦରକାର ନାହିଁ। ଏବେ 4ଟା ରାତିରେ ଖିଆ ହବ।
ନା, ଖାଇବୁ ବୋଲି ଆକ୍ଚୁଆଲି କେହି ମାନେ ଏତେ ଭୋକ ଯେ ଏମାନେ ପ୍ରିଭିୟସ୍ ଡେରୁ, ମାନେ ଜାଗର ପୂର୍ବ ଦିନରୁ ଉପାସ ଥିଲେ ଆଉ ତା ପୂର୍ବ ଦିନରୁ ଉପାସ ଥିଲେ। ଏବେ ଖାଇବାକୁ ବୋଲି ଆଉ ମାନେ ନିଦ ବି ତାଙ୍କୁ ଲାଗୁନି। ଟିଭି ମୋବାଇଲ ଦେଖୁଛି, ସେ ବସି ଶୋଇଛି।
ଆଉ ଜଣେ କ'ଣ କରୁଛନ୍ତି ଦେଖିବା। ଏ ତମେ କ'ଣ କରୁଛ? ହଁ, ଘୋଡ଼େଇ ଦେବି। ଢୋଳେଇ ଢୋଳେଇ କାମ କରୁଛ ରାତି 3ଟାରେ। ମାନେ ଖାଇବାଟା ଆଗ ହେଇଗଲା, ନିଦ ଆଗ ହେଲାନି।
ମୁଁ ତ ଶୋଇଥାନ୍ତି, କିନ୍ତୁ ମୋ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ମୁଁ ସାକ୍ରିଫାଇସ୍ କଲି। ସେମାନଙ୍କୁ ଭୋକ ଲାଗିଲା, ଭାତ କଲି, ଡାଲମା ବସେଇଛି, ଭଜା ବସେଇଛି।
ଯାଅ, ଧନ୍ୟବାଦ ବଡ଼ ଭଉଣୀ। ଡାଲମା ଆମର ଫୁଟୁଛି।
ବର୍ତ୍ତମାନ ଆରମ୍ଭ ହେଇଗଲା। ଉଠ, ଇଏ ଏତେ ଭୋକ ଲାଗିଲାଣି ଆକୁ ଇଏ ରହିପାରୁନି। ଏଥର ତାର ଚାଲିଲା ଦହି ରାଇତା, ଲେମ୍ବୁ ରାଇତା। ଏଠି ଆମ ଡାଲମା ଛୁଙ୍କ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଡାଲମା ଛୁଙ୍କଟା ତା ଦାୟିତ୍ୱ, ୟାର ହେଉଛି ସାଲାଡ଼ ଦାୟିତ୍ୱ। ଆଗ ଶୋଇଥିଲା, ତାକୁ ଘୋଷାରି ଘୋଷାରି ଆଣିକିରି ଆମେ ସାଲାଡ଼ଟା କାଟିବାକୁ ଦେଲୁ। ଆଉ ଇଏ ହେଉଛି ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ଅଛି, ଜାଣିପାରୁନି କେତେବେଳେ କ'ଣ ଘଟୁଛି। ଆଉ ତେଲ ବର୍ତ୍ତମାନ ପଡ଼ି ସାରିଲାଣି। କ'ଣ ହେଇଛି? ତା ଗୋଡ଼ ଉପରେ ଛିଟକିକି ପଡ଼ିଲା ତେଲରେ। ତେଲ ଉପରେ ଲଙ୍କା ମାନେ ବର୍ତ୍ତମାନ ପହଁରୁଛନ୍ତି। ସେ ରାଇତାକୁ ବଚେଇକି ଦୌଡ଼ିଛି।
ଘର ଭିତରେ ଫ୍ୟାମିଲି ପିକନିକ୍ ଚାଲିଛି।
ହଁ।
ବାହାର ଅପେକ୍ଷା ଭିତରେ ଗଲେ ବି ମଜା ଆସେ।
ତେଲ ଉପରେ ବର୍ତ୍ତମାନ ପଡ଼ିଲା ଆମର କିଛି ଗୁଡ଼ିଏ ଶୁଖିଲା ଲଙ୍କା। ଯେଉଁମାନେ ଛଟ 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 ହେଇକି ହେଉଛନ୍ତି, ସିଏ ବି ଡରିକି ପକଉଛି। ସିଏ ତାର ହସି ଚାଲିଛି, ଦେଖନ୍ତୁ ଫୋନ୍ ଦେଖିକି। କି ମଜା! ତାପରେ କ'ଣ ପଡ଼ିଲା? ଜିରା। ଜିରା ମାନେ ସବୁ ଗଳି ପଡ଼ିଲେ ତା ଭିତରେ। ଆଉ ଇଏ ଏବେ ଆସିଯିବେ ବର୍ତ୍ତମାନ। ଏଠି ସୋରିଷ ପଡ଼ିଲା। ହଁ, କହ କହ। ହଁ, ଦେଖନ୍ତୁ।
ସେ ପାଗଳା ହେଇଗଲା।
ଏସବୁ ବର୍ତ୍ତମାନ ଟୁକ୍ ଟାକ୍ ଟୁକ୍ ଟାକ୍ ଟୁକ୍ ଟାକ୍ ଟୁକ୍ ଟାକ୍ ହେଇ ଫୁଟୁଛନ୍ତି। ଆରେ ବା!
ଫୁଟି ଚାଲିଲେ ଚାଲିଲେ ଏମିତି ଫୁଟି ଚାଲିବ।
ତ ରାଇତା ସଇଲା।
ଏ ଡାଲମା ଛୁଙ୍କ ଦିଅ। ଏ ଡାଲମାଟା ଆଣ ରେ।
ଶକ୍ତି, କେମିତି ଆଣିବା? ତା କପଡ଼ା ଦେ। ସେ ରେଡ୍ କଲର୍। ହଁ, ତାପରେ କ'ଣ ପକେଇବା?
ତାପରେ ଟିକେ ଅଦା।
ଟିକେ ଅଦା। ହଁ, ସେ ଉପରେ ଉପରେ। ହଁ।
ଅଦା ଟିକେ ପଡ଼ିଲା।
ହଁ।
ଅଦା ପରେ ଏଇ ସେ ହେଙ୍ଗୁ କଣ ହେଲା? ଟିକେ ସବଜି ମସଲା ପଡ଼ିବ।
ହଁ, ପକାଅ।
ହେଲା। ତାପରେ ଏଇଟା ରହିଲା ଆମର ଡାଲମା ମସଲା। ଏଇଟା ନିହାତି ଜରୁରୀ। ଏଇଟା ନହେଲେ ଏଇ ଯୋଉ ବାଡ଼ିଆ ଡାଲମାର ମଜା କିଛି
ଇଏ ଜମା ବାଡ଼ିଆ ଡାଲମା ଭଳିଆ ଦେଖାଯାଉନି, କିନ୍ତୁ ଯୋଉ ଡାଲମା ବି ଦେଖାଯାଉ ବହୁତ ଟେଷ୍ଟ ଆସିବ। ମୁଁ ଟିକେ ଆଗକୁ ପଳାଏ, କାହିଁକି ନା ଫୁଟି ହବ।
ହଁ, ଆଉ ହେଙ୍ଗୁଟା ଦେଲୁନି ଯୋଉ ଇଏ ଏଟା ଖୋଲା ହେଇଛି ନା ନାଇଁ? ଏ ହେଇ ଇଏ ମୁଁ ଏତେ ଏଇ ଦୀପୁ, ଶକ୍ତି, ଦେଖା ଦେଖା। ଟିକେ ଧନିଆ ପତ୍ର ଅଳ୍ପ କି ପରେ ପଡ଼ିବ। ଏଇଟା ଖାଲି ବଘରା ଦିଆଗଲା। ଆଉ ରହିଲା ବାକି ଆମର ଏଇଟା।
କଟା ହେଇଥିବା କିଛି ଟମାଟୋ, ଯେଉଁଗୁଡ଼ା ଗୋଟା ଥିଲା ତାକୁ ସେ କାଟିକି ଚୁନ ଚୁନ କରିଦେଇଛି। ବହୁତ କଷ୍ଟ ଦେଇଛି ଆଜି। ଇଏ ଯେମିତି କାଟୁଛି, ଫିର୍ ସେ ଶାଶୁ ଘରକୁ ଯିବ, କିଛି ଜାଣିନି ତ ଶାଶୁଘର ଲୋକ।
ନିଦ ଲାଗିଲାଣି, ଛୋଟ ସରୁ ଭାବିକି ଖାଇଦିଅନ୍ତୁ।
ଏଇ ଦେଖନ୍ତୁ, କଲରଟା ପୁରା ଝାକାସ ଆସିଗଲାଣି।
ଟିକେ।
ହଁ, ମୁଁ ତାକୁ ଡାକୁଛି ଏଇନା।
ଏଇ ଯୋଉ କଣ?
ଏଇନେ ତୁ କହିଲୁନୁ। ହେଙ୍ଗୁ ଟିକେ ପଡ଼ିଲା ତାପରେ।
ହେଙ୍ଗୁ ପଡ଼ିଲା।
ତ ଏଇଟା
ଉଠି ଯା।
ଡାଲମାଟା।
ଉଠି ଯାଅ, ପଛକୁ ଯାଅ। ରେଡ଼ି। ଡାଲମା ମାନେ ଏଇନେ ଫୁଟୁଛନ୍ତି। ନଙ୍ଗା ବାସ୍ନା ହେଉଛି।
ଜାଗା ହବନି, ଏଟାକୁ ଆମେ ତା ଦେହରେ
ଅଲ୍ଟରନେଟ୍ କରିଦେବା। ଆଉ ଡାଲମାରେ ଆମେ ପକେଇ
ସିଆଡ଼େ ଗରମ ଅଛି।
ଡାଲମା ବର୍ତ୍ତମାନ ହେଇଛି ରେଡ଼ି। ଆପଣମାନେ ପାରୁଛନ୍ତି ଯଦି ରାତି ଅଧରେ ଆସନ୍ତୁ ଦୌଡ଼ି।
ଏଇଟା ହେଲା ପରେ ଆମେ ଆ ପରେ ଆହୁରି କାମ ଅଛି।
ଆହୁରି ଅଛି। ଇଏ କି ଡାଲମା, ମୁଁ ଆଜି ପ୍ରଥମ ଥର ଦେଖୁଛି। ଚାଲୁ।
ଯୋଉ ବାକି ବଳକା ଥିବା ଆମେ ତା ଉପରେ ଆଉ ଟିକେ ଦେଇଦେବା ଡାଲମା ମସଲା। ତାପରେ ଆଉ ଯୋଉ ବାକି ରହିଲା ଟିକେ ହେଙ୍ଗୁ ଆଉ ଟିକେ ଦବା।
ୱାନ୍ ପିଚ୍ ହେଙ୍ଗୁ।
ଦେଇଦେଲେ ଏଇଟାକୁ ଟିକେ ଗୋଳେଇ ଦବା, ହେଇଗଲା।
ଆଚ୍ଛା ମା, ତମେ ଲୁଣ ପକେଇଛ?
ହଁ, ready। ତାପରେ ଏଇଟା ରହିଲା ଟିକେ।
କିଛି ଉପରେ ସଜେଇ ହେବା ପାଇଁ ଆମେ କିଛି ଗ୍ରୀନ୍ କଲର୍ର ଧନିଆ ପତ୍ର ଦେବା, ରେଡ୍ କଲର୍ର ଟମାଟୋ ଦେବା।
ଏଇ ଟିକେ କଭରଟା ଆଣିଲୁ ତାର, ଯୋଉଟା ଘୋଡ଼ା ହେଇଥିଲା, ଟିକେ ବାସ୍ନା ପାଇଁ ତାକୁ ଟିକେ ଘୋଡ଼େଇବା। ଡାଲମା ମିଶିବା ତା ସହିତ ମିଶିବ। ଆଣେ ସେ ଯାଇ ଗପୁଛି ତା ସହିତ।
ଓ କି ଦୁଃଖ! ଓ ସେ ଆପଣମାନଙ୍କୁ ମୁଁ କହି ରଖୁଛି, ଏଠି ଇଏ ପ୍ରଥମରେ ଆକ୍ଚୁଆଲି ସାଲାଡ଼ ପାଇଁ ତୟାର କରିଦେଇଥିଲା, କିନ୍ତୁ ଏତେ ମୋଟା ମୋଟା କାଟିଥିଲା ତ ତାକୁ ଫିରସେ ଆଉଥରେ ତାକୁ କାଟୁଛି। ଏଠି ଗାଜର ଆଉ ସବୁ ଥୁଆ ହେଇଛି, ତାକୁ ଆଉ କାଟି ପାରିଲାନି। ଇଏ ଲୁଣ ପକେଇଛି ନା ନାଇଁ ଡାଉଟ୍। ହେଇ ହେଇ।
ହେଇଛି କି ନାହିଁ ମାନେ।
ହଁ, ଦେଖିବା, ଖୋଲିଲ ଖୋଲିଲ ଡାଲମା। ଓ କ'ଣ କଲା ସେ!
ଏଇଟା ଆମର ହେଇଗଲା, ତ ଏଇଟା ଆମେ
ହଁ, ଡାଲମା ପରେ ଆମର ବନ୍ଧାକୋବି ପ୍ରିପାରେସନ୍ ଚାଲିଛି। ଇଏ କି ରାଇତା କରିଛି, ତାକୁ ଟିକେ ଆମେ ଚାଖିଆ।
ସେତେବେଳେ ଖାଇନି, ଜାଣିଛୁ ନା?
ଡାଲମାର ଖାଲି ଗୋଳା ହବ।
କଣ ପାଇଁ ହସୁଛନ୍ତି? ଏଇ ଯୋଉ ରାନୁ ରାନୁ।
ସେମ୍ ଭିଡ଼ିଓ ସିଏ ତ ଦେଖିଲା, ଏଇ ଦାନ୍ତ ଦିଟା ଖାଲି ମାତ୍ର ଦେଖିକି ବସିଛି ତମମାନେ। ହେଇ ସେ ଭିଡ଼ିଓଟା ଦେଖୁଛି ତ, ଆଉ ଟିକେ ଅଧିକ ଦେଖିଲା ତମ ଭଳିଆ ତ ନୁହଁ। ଏଇ ମୋର ଗୋଟେ କୋଶ୍ଚିନ୍ ଆସିଲା। ତୋ ପାଦଟା ଭଲ ସୁନ୍ଦର ଦେଖାହେଉଛି। ମୋର ଗୋଟେ କୋଶ୍ଚିନ୍, ତାର ଆନ୍ସର୍। ଏଇ ପ୍ଲିଜ୍ ସାଇଲେଣ୍ଟ, ଶୁଣ ଟିକେ। ମୋର ଗୋଟେ କୋଶ୍ଚିନ୍ ଆନ୍ସର୍। ଯେହେତୁ ରାତି ଅଧା ନାହିଁ, ମୋର ଗୋଟେ କୋଶ୍ଚିନ୍ ଆସିଲା, ତେଣୁ ମୁଁ ଶୋଇବାକୁ ଯାଉଥିଲି, ଉଠିକି ଆସିଲି। ତାର ଆନ୍ସର୍ କିନ୍ତୁ ଯିଏ ଯାହାର ପାଖରେ ଆସୁଛି ଦବ। ଆଁ କହିଲି, ଆମର ରଜ 3 ଦିନ ପାଳନ କରାହେଉଛି। ନାଇଁ ନାଇଁ।
ହୋଲି ବିଷୟରେ ପଚାର।
ନା ନା, ହୋଲି ନାହିଁ, ମୁଁ ତୁମକୁ ପଚାରୁଛି, ମୁଁ କୋଶ୍ଚିନ୍ଟା ଶୁଣେ। ରଜ ଆମର 3 ଦିନ ପାଳନ କରାହେଉଛି, ହେଲା। ଭଗବାନ ଯଦି କହିଥାନ୍ତେ କି, ଶୁଣୁନୁ ମୋ କଥା ନ ଶୁଣିକି, ରଜ 3 ଦିନ ପାଳନ କରାହେଉଛି ନା ନାଇଁ?
5 ଦିନ ପାଳନ
ତତେ ଶୁଣେ ଭାଷ, ମୋ କୋଶ୍ଚିନ୍ଟା ଶୁଣେ। 5 ଦିନ ତ 5 ଦିନ ତୋରି କଥାରେ ମୁଁ 3 ଦିନ କମେଇଦେଲି, ହେଲା। ରଜ ଯେଉଁ 3 ଦିନ ପାଳନ କରାହେଉଛି, ଭଗବାନ ଆସି କହିଥାନ୍ତେ ଯେ ରଜକୁ ଗୋଟେ ଦିନ ପାଳନ କର, ଜାଗରକୁ 3 ଦିନ ପାଳନ କର, ଆପଣଙ୍କ ହିସାବରେ କ'ଣ ହେଇଥାନ୍ତା ମୋତେ କୁହ। ଏମିତି ଉପବାସ ରହିକି ପୁରା ଫାଷ୍ଟ କରିକିରି କରିବ। ହଁ, ତିନି, ହଁ, ଜାଗରକୁ 3 ଦିନ ପାଳନ କରିବ ତମ ମାନ ଭିତରେ। ହଁ, ତୋ ଆନ୍ସର୍ ତୁ କହ। ନେକ୍ସଟ ୱାନ୍ ମୁଁ ଯିବି ତମ ପାଖକୁ।
ଜାଗର କଣ ପାଇଁ କରନ୍ତି?
ନା ନା, ମୁଁ କ'ଣ କହିଲି? ମୁଁ ଯେମିତି ଭଗବାନ କହିକି ପଠେଇଥିଲେ କି ଥରେ ଖାଇବ, ତିନିଥର ଗାଧେଇବ। ଆମର ଯେଉଁ କ'ଣ ତାଙ୍କ ନା ନା କ'ଣ ନାରଦ ମାନେ ନାରାୟଣ, ସେ ବାଟରେ ଆସୁ ଆସୁ ଭୁଲିଗଲେ। ସେ ସେଇ ଯିଏ ଏମିତି ଏମିତି ବଜାନ୍ତି। ହଁ, ସିଏ ଆସୁ ଆସୁ ଭୁଲିଗଲେ ରାସ୍ତାରେ, ଆସିକି ଭୁଲରେ କହିଦେଲେ କି ତିନି ଥର ଖାଇବ, ଗୋଟେ ଥର ଗାଧେଇବ, ଯେମିତିକି ଯେଉଁଟାକି ଆମର ରେଗୁଲାର ଚାଲିଛି। ସେମିତି ଯଦି ହେଇଥାନ୍ତା, ଗୋଟେ ଦିନର ଜାଗର, ଗୋଟେ ଦିନ ରଜ, 3 ଦିନ ଜାଗର, କ'ଣ କରିଥାନ୍ତା କୁହ? ମୁଁ ତମମାନଙ୍କୁ କୋଶ୍ଚିନ୍ ପଚାରିଲି। ହଁ, କହ। କିଏ ତୁ? ମୁଁ କୋଶ୍ଚିନ୍ ପଚାରିଲି, ଯେଉଁ ଜାଗରଟା ଗୋଟେ ଦିନ କଲ, ସେମିତି 3 ଦିନ କରିବ ନା କରିଥାନ୍ତା ନା ନାଇଁ?
କରିବୁ, ଠାକୁରଙ୍କୁ ପୂଜା କରିବୁ।
ହଁ।
ଆଉ ଉପାସ ରହି କଣ ପୂଜା କରିବୁ ନା?
ସେ 3 ଦିନ ଯାକ ତ କରିପାରିନଥାନ୍ତୁ।
ନା, ଗୋଟେ ଦିନ ପୂଜା ଉପାସ।
ନା, ସେମିତି ହବନି। ଦେଖେ, ଶୁଣେ, 3 ଦିନ ଯାକ ଯେଉଁ ରଜ ହେଉଛି, 3 ଦିନ ଯାକ ପାଳନ କରୁଛନ୍ତି ଝିଅମାନେ, ଯେଉଁଦିନ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ବୁଲୁଛନ୍ତି, 3 ଦିନ ଯାକ ପାଳନ କରୁଛନ୍ତି। ସେମିତି ଜାଗର ପାଳନ କରିବାକୁ ବାଧ୍ୟ।
ଝିଅମାନେ ଯଦି ଇଏ କରୁଛନ୍ତି, ତାହେଲେ ଜାଗର 3 ଦିନ
ନୋ ଆନ୍ସର୍। ତୋର?
ମୋର ଯେହେତୁ ଜାଗର ଗୋଟେ ଦିନ ଅଛି, ଆମର ମହାଦୀପ ଉଠିବା ପର୍ଯ୍ୟନ୍ତ କାଷ୍ଠା ଅଛି।
ଏରେ ରେ ରେ, ତତେ ମୁଁ ପଚାରୁଛି, ଗୋଟେ ଦିନ ଅଛି, ଆମେ ସମସ୍ତେ ଜାଣିଛୁ। 3 ଦିନ ଥିଲେ ତ କ'ଣ କରିଥାନ୍ତୁ?
ମୁଁ କହିସାରେ, ମୋ କୋଶ୍ଚିନ୍ର ରିପ୍ଲାଇଟା ପୁରା ପୁରୀ ଶୁଣିସାରେ।
ତୁ ଏଇନା
ତାପରେ ଗୋଟେ ଦିନ ଆମର ଅଛି ଯେହେତୁ ଜାଗର ଟାଇମିଂ।
ମତେ ଖାଲି ଏତିକି କହ, ତୁ କରିଥାନ୍ତୁ ନା କରିନଥାନ୍ତୁ?
ନିଶ୍ଚିତ କରିଥାନ୍ତି।
ହଁ ବା, 3 ଦିନ ଯାକ ଉପାସ ରହିଥାନ୍ତୁ?
ମୁଁ କହୁଛି, 3 ଦିନ।
ହଁ। ରାମ ନାମ ସତ୍ୟ ହେ, କହ।
କମି ଯାଇଥାନ୍ତା ଆଉ ଫ୍ରୁଟ ଆଉ
ଶୁଣ ଶୁଣ ଶୁଣ, ଆଉ ଗପ ଟିକେ ବନ୍ଦ କର। Next one is, give me your answer please. ହଁ, ସ୍ଲିମ୍ ହେଇଯାଇଥାନ୍ତୁ? ତୁ କରିନଥାନ୍ତୁ ତ? ତୁ ଶୁକ୍ର, ଶନି, ରବି 3 ଦିନ ଯାକ ଜାଗର ପରେ ଡାକିଲା ବେଳେ ତୁ ନଥାନ୍ତୁ।
ପଣା ପିଇକି ଓଷା କରିଥାନ୍ତି।
ହଁ, ଭେରି ଗୁଡ୍ ଆନ୍ସର। ସେ ଯୋଉଟା କରିଥାନ୍ତା ସେଇଟା କହିଲା ଶକ୍ତି। ମୁଁ ସେଇଥିପାଇଁ କହୁଛି, ଉପାସ ରହି କରିପାରିଥାନ୍ତୁ କି? ମୋ କୋଶ୍ଚିନ୍ଟା ହେଉଛି ଏଇଆ, କହ।
ମୁଁ ଗୋଟେ ଦିନ କରିଥାନ୍ତି, ଯୋଉ ମହାଦୀପ ଉଠି ସାରିଲା ପରେ କହିଥାନ୍ତି ଯାଇ ନେଇକି ଆସିବି।
That is funny, oh my God. ସିଏ ଗୋଟେ ଦିନ ହିଁ କରିଥାନ୍ତା, ଆଉ 2 ଦିନ ଯାକ ପାଳି ପାରିନଥାନ୍ତା। ଠିକ୍ ଅଛି, ତୋର?
ମୋର ଏଇ ଜାଗର କରୁଛନ୍ତି ବର ପାଇଁ ନା, ମୋର ବର କିଛି ଦରକାର ନାହିଁ, ମୁଁ କରିନଥାନ୍ତି।
ହଁ, ଭେରି ଗୁଡ୍ ଆନ୍ସର। ସେ 3 ଦିନ ଯାକ କରିପାରିନଥାନ୍ତା। ତୁ ବହକାଲିଆ ଭଳିଆ ଆନ୍ସର ଦେଲୁ। ମୁଁ ନିଜେ କହୁଛି, ମୁଁ ଟୋଟାଲି ଆରମ୍ଭ କରିନଥାନ୍ତି କି କରି ବି ପାରିନଥାନ୍ତି।
ତୁ ଏବେ ବି କରୁନୁ।
କିଏ? ମୁଁ ଏବେ କରୁଛି, କରୁଛି, ଦେଢ଼ ମେଢ଼ ଖାଇ। ହଁ, ଗୋଟେ ଦିନ କରୁଛି, ସେ ଟିକେ ଟିକେ ଗୁନ୍ଦରେଇ ଦେଉଛି, କିନ୍ତୁ ମୁଁ
ସମସ୍ତଙ୍କଠାରୁ ମୋ ଆନ୍ସରଟା ଭଲ ଲାଗିଲା ନା କଣ?
ନାଇଁ, ତୁ ଆନ୍ସରଟା ମାନେ ଆକ୍ଚୁଆଲି କୋଶ୍ଚିନ୍ ସହିତ ଆନ୍ସରଟା ମ୍ୟାଚ୍ କରିକି ଦେଲୁ। ଏମାନେ ସବୁ ଟିକେ ଏକ୍ସଟ୍ରା ଆଇଟମ୍ କରିକି ଦେଇଦେଲେ ତ ସେ ସେଥିପାଇଁ। ଓକେ, ହଉ, ମୁଁ ଯାଉଛି ପୁଣି। ମୁଁ ଯାଉଛି। ହଁ, ନା, ହଁ, ବର୍ତ୍ତମାନ ପାଞ୍ଚ ଜଣ ଭିତରୁ ୱିନର୍ ହେଉଛି ତୁ। ମୁଁ ଚାଲିଲି ଶୋଇବା ପାଇଁ। ମୁଁ ଶୋଇ ଆଉ ଥରେ ଯଦି କ'ଣ କୋଶ୍ଚିନ୍ ମନେ ପଡ଼େ ପୁଣି ଆସିବି।
ଉପାସ 3 ଦିନ ରହିଥାନ୍ତି, ଖାଲି ପାଣି ପିଇ।
ନା, ଏବେ ଆନ୍ସର ସବୁ, ଏବେ ସବୁ ଆନ୍ସର ଅଲରେଡ଼ି ଆସିଗଲାଣି, ରେଜଲ୍ଟ ବାହାରିଗଲାଣି।
ମୁଁ କହିଛି, ଭଗବାନ କହିଛନ୍ତି ପୁରା ନିଷ୍ଠା କରିବନି।
ହଉ, ଠିକ୍ ଅଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର କୋବି ରାଇତା। ହଁ, ଏଠି ରହିଲା ଡାଲମା, ଏଠି କୋବି, ଏଠି ସାଲାଡ଼, ଆଉ ବାକି ଦହିରେ ୟାର ଗୋଟେ ଆଇଟମ୍ କ'ଣ ହେଇଛି। ଏଇ ଏଠି ଖାଇସାରିଲେଣି। ଆଉ ବର୍ତ୍ତମାନ ମୁଁ ଧରିକି ବର୍ତ୍ତମାନ ପତ୍ର ପକା ହବ। ବର୍ତ୍ତମାନ ବାଜିଗଲାଣି 4ଟା 10।
ଡିନର ନା ବ୍ରେକଫାଷ୍ଟ?
ଏଇଟା ବର୍ତ୍ତମାନ ବ୍ରେକଫାଷ୍ଟ ବନିଗଲା।
4ଟା 10, ମୁଁ ଖାଇବ ଯିବ।
ଶୁଣେ, ବର୍ତ୍ତମାନ ବାଜିଗଲା 4ଟା 10।
ଖାଇବ ଯଦି ଚାହିଁବ।
ସେଥିପାଇଁ ଧରିଛି ମୁଁ ଏତେ ଥାଏ। ହଁ, ତମମାନେ ଏଇଠୁ ଖସ। ହଁ।
ତାଙ୍କର ଅଛି କି ଟମାଟୋ ସସ୍?
ନାଇଁ, ଅଛି। ତୁ ବି ଖସ, ତୁ ଏଠୁ ଖସ।
ତୁ ଖସ।
ନା, ଜୋର ଜୋର ହସ।
ବହୁତ ଗପିଲା।
ତମର ମୋବାଇଲ ଦେଖା ହେଇଗଲା, ବାସ୍।
ଚାରିଆଡ଼େ।
ଦେଖ କ'ଣ କରୁଛନ୍ତି।
ଘୋଷାଡ଼ିକି ଆଣିକି ଆସ।
ମା, ଏଇ କଣ ହେଲା? କଣ ହେଲା?
ଆଚ୍ଛା।
ହେଇଗଲା ଭାତ, ଡାଲମା।
ତମରି ଗୋଳି ତ।
ଏ ବାମ୍ଫ ବାହାରୁଛି। କୋବି ତରକାରୀ ରହିଲା, ସାଲାଡ, ଡାଲମାଟା ଗୋଳା ଭଲ କି ଗୋଳା?
ଏଇ ବିଶାଲ, ଗୋଟେ ପ୍ଲେଟ୍ ଆଣିଲୁ।
ବାଡ଼ିଆ ଡାଲମାଟି ଆଉ ଟେଷ୍ଟଟା କହିବ ଖାଇକି, ହେଲା। ହଉ, ବସ ପଇଲା ସବୁ ଖାଇବା ପାଇଁ।